କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁରା ପଞ୍ଚାୟତସ୍ଥିତ ବାଲିପଡ଼ିଆ ଖେଳ ପଡ଼ିଆରେ ମାହାଙ୍ଗା ପ୍ରିମିୟର ଲିଗ୍ ଉଦ୍ଘାଟିତ ହୋଇଯାଇଛି। ସରପଞ୍ଚ ଶାରଦା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାହାଙ୍ଗା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ ଗାଁ ଗାଁରେ ଯୁବକମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭା ସୃଷ୍ଟି ହୋଇପାରିବ ବୋଲି କହିଥିଲେ। ଏଥିରେ ଅତିଥି ଭାବେ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋରଚନ୍ଦ୍ର ସିଂ, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ଯୁବ ନେତା ପ୍ରକାଶ ମହାନ୍ତି, ପୂର୍ବତନ ଶିକ୍ଷାବିତ୍ ସତ୍ୟନାରାୟଣ ମହାନ୍ତି, କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି ସ୍ୱାଧୀନ ମହାନ୍ତି, ସେଜ ଏନମ ଖାଁ, କଳିଙ୍ଗ ମହାନ୍ତି, ସମିତି ସଭ୍ୟା ସୁବାସୀ ବେହେରା, ପଞ୍ଚାୟତ ବିଜେଡି ସଭାପତି ଅକ୍ଷୟ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱେଶ୍ୱର ମହାନ୍ତି, ସୁଭାଷ ସିଂ, ଆଶିଷ ମହାନ୍ତି, ସମରଜିତ ପରିଡ଼ା, ବିଶ୍ୱନାଥ ପ୍ରତାପ ସିଂ, ବିକ୍ରମ ସାହୁ, ଶୀତ ସାହୁ, କେଶବ ଲେଙ୍କା, ରଞ୍ଜନ ରାଉତ, ୟାକୁବ ଅକ୍ତାର, ଅଭିଜିତ ମହାନ୍ତି, ଜୀବନଜ୍ୟୋତି ପାଢ଼ୀ, କାଳିକିଙ୍କର ଆଚାର୍ଯ୍ୟ, ସୂର୍ଯ୍ୟକାନ୍ତ ସାହୁ, ନିହାରଞ୍ଜନ ସିଂ, ଉମେଶ ସିଂ, ବିଜୟ ଜେନା, ସୁଭାଷ ମହାନ୍ତି, ସୌମ୍ୟରଞ୍ଜନ ରାଉତ, କେଶବ ବେହେରାଙ୍କ ସମେତ କ୍ଲବର ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସବୁ ନେତୃବୃନ୍ଦମାନଙ୍କୁ, ଯୁବକ ସାଥୀମାନଙ୍କୁ, ସେମାନେ ନୂଆ ବର୍ଷ ଯେତେବେଳେ ଆସୁଛି, ସେତିକିବେଳେ ଗୋଟେ ଧମାକା, ଖେଳରେ ଗୋଟେ ଧମାକା, ଯୋଉଟାକି ମାହାଙ୍ଗା ପ୍ରିମିୟର ଲିଗ୍ ନାଁରେ ତାକୁ ଆରମ୍ଭ କରିଛନ୍ତି। ଏବଂ ଆମେ 31 ତାରିଖ ଦିନ ସନ୍ଧ୍ୟାବେଳୁ ନେଇକି ରାତି ସାରା ଏଠି ନୂଆ ବର୍ଷକୁ ସମସ୍ତେ ଏକାଠି ହେଇକି ସ୍ୱାଗତ କରିବା।
ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟନ ହେଇଛି, କେତେ ଦିନ ଧରି ଚାଲିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କିଏ କିଏ ସବୁ ଆଜି ଅତିଥି ଭାବେ ଯୋଗ ଦେବେ?
ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ମାହାଙ୍ଗା ପ୍ରିମିୟର ଲିଗ୍ ଉଦ୍ଘାଟନ ହୋଇଛି, ଯାହା ବି ହଉ ଆମ ମଧ୍ୟରେ ଆଜି ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଆସି ପହଞ୍ଚିଛନ୍ତି। ଆମମାନଙ୍କୁ ବହୁତ ଏନକରେଜ୍ କରିଛନ୍ତି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରି। ଆଉ ଆଜି ଆମର 49 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆମର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଅତିଥି ଅଛନ୍ତି। ଆମ ସରପଞ୍ଚ ଶାରଦା ସାନ ଭାଇ, ସିଏ ରହି ଆଜି ସକାଳଠୁ ଆକୁ ବି ପରିଚାଳନା କରିଛି। ତାପରେ ଏଇ ଟୁର୍ଣ୍ଣାମେଣ୍ଟ ହେଉଛି ଆମର 5 ଦିନର। ଆଜି ହେଉଛି ଉଦ୍ଘାଟନ ଉତ୍ସବ, 31 ତାରିଖ ହେଉଛି ଉଦଯାପନ ଉତ୍ସବ।
ଆଜି MPL ମାନେ ମାହାଙ୍ଗା ପ୍ରିମିୟମ୍ ଲିଗ୍, ଆଜି ଆମର ପ୍ରିୟ ବିଧାୟକ ଆଜି ଶୁଭ ଉଦ୍ଘାଟନ କଲେ। ଏଠି 32 ଗୋଟି ଟିମ୍ ଭାଗ ନେଇଛନ୍ତି ଆଉ ଖେଳ ମଧ୍ୟ ଚାଲୁ ରହିଅଛି ଏବେ। 31 ତାରିଖ ତାର ଉଦଯାପନ ଦିବସ ଆଉ ସେଦିନ ଆମର ପ୍ରିୟ ବିଧାୟକ ମଧ୍ୟ ଆସିବେ।
କହୁଛି କ'ଣ କ'ଣ ସବୁ ରହିଛି, ଟ୍ରଫି ସବୁ ଦିଆହବ?
ପ୍ରାଇସ୍ ଆମର ୱିନରକୁ ରହିଛି 1.5 ଲକ୍ଷ ଟଙ୍କା କ୍ୟାସ୍, ଆଉ ରନର୍ସକୁ ରଖାହେଇଛି ଲକ୍ଷେ ଟଙ୍କାର କ୍ୟାସ୍, ଆଉ ଯିଏ ମ୍ୟାନ୍ ଅଫ୍ the series ଯିଏ ହେବେ ତାଙ୍କୁ ରଖାଏ, ତାଙ୍କ ପାଇଁ ଗୋଟେ ହିରୋର ଡିଲକ୍ସ ବାଇକ୍ ଅଛି, ଆଉ ମ୍ୟାନ୍ ଅଫ୍ the match ପାଇଁ S22 mobile ରଖିଛୁ।
ଆଚ୍ଛା, ଯେଉଁଭଳି କେତେ ଭଳି ଦର୍ଶକ ହେବେ ଏବଂ ତାଙ୍କ ପାଇଁ କ'ଣ ସବୁ ସୁବିଧା ରଖାହେଇଛି?
ଯାହା ବେଲେ ଆମେ ଅନୁମାନ କରୁଛୁ 30,000 ଉପରେ ଦର୍ଶକ ହେବେ, କାହିଁକିନା ଯେଉଁଟା ଏଇ ଅଞ୍ଚଳରେ, ମାହାଙ୍ଗା ଅଞ୍ଚଳରେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, ଯେହେତୁ ଆମ ସାହାପୁର ପଞ୍ଚାୟତରେ ଏଇଟା ଅନୁଷ୍ଠିତ ହେଉଛି, ତେଣୁକରି ତା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ଭିତରେ ଭଲେଣ୍ଟିୟର ଅଛି କିଛି ମଧ୍ୟ, ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛୁ, ସେ ବି କିଛି ବ୍ୟବସ୍ଥା କରିଛନ୍ତି।
ସୁରକ୍ଷା ବ୍ୟବସ୍ଥା କରାଯାଇଛି।